ନମସ୍କାର, ନମସ୍କାର, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଗୋଟେ ନୂଆ ଦିନ, ଗୋଟେ ନୂଆ ଅଧ୍ୟାୟ। ଆମ ସହିତ ଅଛନ୍ତି ଦୁଇ ଜଣ ନୂଆ ପ୍ରତିଯୋଗୀ। ତାଙ୍କ ସହିତ ଖେଳ ଆରମ୍ଭ କରିବା, ଖେଳ ତାଙ୍କ ସହିତ ଆଗକୁ ବଢ଼େଇବା। ତାଙ୍କ ଭିତରୁ ଜଣେ ଜିତିବ, ଜଣେ ହାରିବ। ନା ନା ନା, ହାରିବନି କେହି। ଏଠି ସମସ୍ତେ ଜିତିବା ପାଇଁ ଆସିଛନ୍ତି। ସମସ୍ତେ ନିଜ ଭିତର ଜ୍ଞାନକୁ ବାଣ୍ଟିବେ ଏବଂ କିଛି ଜ୍ଞାନକୁ ଆହରଣ କରିବେ, ତାହେଲେ ଯାଇ ଜ୍ଞାନଗୁରୁ ଆରମ୍ଭ ହେବ ନା ଆଉ କେମିତି ଚାଲିବ? ଠିକ୍ କଥା। ବହୁତ ଆଡ଼ୁ ଖବର ଆସୁଛି, ଏ ଜ୍ଞାନଗୁରୁ କାର୍ଯ୍ୟକ୍ରମ ଦ୍ୱାରା ଆପଣମାନଙ୍କର ବହୁତ ଲାଭ ହେଉଛି। ସେଇଥିପାଇଁ ତ ଆମ କାର୍ଯ୍ୟକ୍ରମ ଜ୍ଞାନଗୁରୁ। ତାହେଲେ ଆଉ ଡେରି କରିବାନି, ଖେଳକୁ ଆଗକୁ ବଢ଼େଇବା। ଆମ ନୂଆ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବା। ସିଏ ହେଉଛନ୍ତି ଭାଗୀରଥୀ ରାଉତ, ଭଦ୍ରକରୁ ଆସିଛନ୍ତି। ଚାଲନ୍ତୁ ଆମେ ତାକୁ ସ୍ୱାଗତ ଜଣାଇବା। ଭାଗୀରଥୀ ରାଉତ ଆଜ୍ଞା, ଆପଣ କ'ଣ କରନ୍ତି?
ସାର୍, ମୁଁ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛି ଆଜ୍ଞା।
କେତେବେଳେ ଯାଆନ୍ତି, କେତେବେଳେ ଆସନ୍ତି?
ସାର୍, ସକାଳ 10ଟା ବେଳେ ଯାଏ ଆଉ ସନ୍ଧ୍ୟା 7ଟା ପରେ ହିଁ ଫେରେ।
ଘରକୁ ଫେରନ୍ତି?
ଆଜ୍ଞା।
ଏଇ ଆଧ୍ୟାତ୍ମିକ କଥା ସେସବୁ କେତେବେଳେ ଆଲୋଚନା ହୁଏ, କେତେବେଳେ?
ସାର୍, ମୁଁ ପ୍ରତିଦିନ ସକାଳୁ ଉଠିଲା ପରେ ପୂଜା ପାଠ ଟିକେ କରେ ଆଉ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦେଖେ ପ୍ରାର୍ଥନାରେ ଏବଂ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ପୁସ୍ତିକା, ପୁରାଣ ଏସବୁ ଟିକେ ପଢ଼ାପଢ଼ି କରେ।
ବାহ, ବହୁତ ବଢ଼ିଆ।
ଜେଜେମାଙ୍କ ଦ୍ୱାରା ମୁଁ ଗଭୀର
ଅନୁପ୍ରାଣିତ ଅଛନ୍ତି। ବଢ଼ିଆ। ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା, ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ବାহ ଆଜ୍ଞା, ଇଏ ହେଲେ ଭାଗୀରଥୀ ରାଉତ, ସେ ଭଦ୍ରକରୁ ଆସିଛନ୍ତି। ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବା, ଦେଖିବା ସେ କୋଉଠି ଆସିଛନ୍ତି, କ'ଣ କରୁଛନ୍ତି। ସିଏ ହେଲେ ସୁରେଶ କୁମାର ପଟେଲ, ସିଏ ଭୁବନେଶ୍ୱରରୁ ଆସିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ସୁରେଶ କୁମାର ପଟେଲ, ଆପଣ ଭୁବନେଶ୍ୱରରୁ ଆସିଛନ୍ତି। କ'ଣ କରୁଛନ୍ତି ଆପଣ?
ମୋର ହେଉଛି ବ୍ୟବସାୟ ଆଉ ଶିଳ୍ପପତି ଗୋଟେ।
ଶିଳ୍ପପତି, ବାহ ବଢ଼ିଆ। ଆପଣ କ'ଣ କରନ୍ତି?
ମାନେ ଟିମ୍ବରରୁ ଫର୍ଣ୍ଣିଚର ସବୁ ତିଆରି ହୁଏ। ଆଉ ଫର୍ଣ୍ଣିଚରର ବେପାର ବି କରୁଛି।
ବାহ, ବହୁତ ବଢ଼ିଆ କାମ ଆପଣ କରୁଛନ୍ତି। ଆପଣଙ୍କ ନାଁରୁ ଜଣାପଡ଼ୁଛି ଆପଣ ଓଡ଼ିଆ ନା ନନ୍ ଓଡ଼ିଆ?
ମୁଁ ହେଉଛି ଆକ୍ଚୁଆଲି ଗୁଜୁରାଟରୁ, ଗୁଜୁରାଟୀ ଲୋକ, କିନ୍ତୁ ମୁଁ ଏଠୁ ଜନ୍ମ ପ୍ରାୟ ଏଇଠି। ଆଉ ପାଠପଢ଼ା ମୁଁ ମାଟ୍ରିକ ବି ଓଡ଼ିଆରେ ପାସ୍ କରିଛି। ଓଡ଼ିଆ।
ତାମାନେ ଆପଣ ପୁରା ଓଡ଼ିଆ ହେଇସାରିଲେଣି।
ଆଜ୍ଞା।
ଆମେ ଆପଣଙ୍କ ସହିତ ଖେଳ ଆରମ୍ଭ କରିବା, ଆଗକୁ ବଢ଼େଇବା ଏବଂ ମଝିରେ ମଝିରେ ଆପଣଙ୍କ ବିଜନେସ୍ ବିଷୟରେ ମଧ୍ୟ କଥା ହେବା, କେମିତି ଆପଣ ଚଲେଇଛନ୍ତି, କେମିତି ମଝିରେ ମଝିରେ କେତେବେଳେ ସମୟ ମିଳେ ଠାକୁରଙ୍କ କଥା ଭାବିବା ପାଇଁ, ଆଧ୍ୟାତ୍ମିକ କଥା?
ପ୍ରାୟ ମୁଁ ସମୟ ଠାକୁର ପୂଜାରେ ବହୁତ ଦିଏ। ସକାଳେ ମୋର ଅଧଘଣ୍ଟା ପ୍ରାର୍ଥନାରେ ଯାଏ। ଶ୍ରୀ ସୁକ୍ତମ ଅଛି, ନାରାୟଣ ଉପନିଷଦ ଅଛି, ମୋର ମୁଖସ୍ଥ ପୁରା।
ତାହେଲେ ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା, ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ବାহ ବାହ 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 ବାହ। ଦର୍ଶକ ବନ୍ଧୁ, ଏବେ ଆପଣ ଦେଖିଲେ ଆମ ସହିତ ଦୁଇ ଜଣ ପ୍ରତିଯୋଗୀ ଆସିକି ସାମିଲ ହେଇସାରିଛନ୍ତି। ଏବେ ସମୟ ହେଉଛି ଆମର ଗୁରୁଦେବକୁ ମଞ୍ଚ ଉପରୁ ଡାକିବା ଏବଂ ତାଙ୍କୁ ସ୍ୱାଗତ କରିବା ଆମ ମଞ୍ଚକୁ। ଆସନ୍ତୁ ଗୁରୁଦେବ। ଗୁରୁଦେବ ଦୟା କର। ଗୁରୁଦେବ, ଆଜି ଗୋଟେ ନୂଆ ଅଧ୍ୟାୟ, ନୂଆ ଦିନ ଆସିଲା ବେଳକୁ ମୋତେ ଲାଗୁଥିଲା ଆহ କି ଶାନ୍ତି ଲାଗୁଛି। ଆଜିର ହାୱା, ଆଜିର ପବନ ଗୋଟେ କାହିଁକି କେଜାଣି ମୋତେ ଲାଗିଲା ଘରୁ ବାହାରିଲା ବେଳକୁ ଶାନ୍ତି ଲାଗିଲା। ଘରୁ ବାହାରିଲା ବେଳକୁ ଲାଗୁଥିଲା ନାଇଁ ମୁଁ ଯିବି କି ନାଇଁ, ଦ୍ୱନ୍ଦ୍ୱ ଭିତରେ ମଣିଷ ଥିଲା। ମୋତେ ଖାଲି କୁହନ୍ତୁ, ଖାଲି ଜାଣିବା ପାଇଁ ଛୋଟିଆ କଥାଟିଏ। ମନ କହୁଛି ଯିବିନି ବୋଲି, କିନ୍ତୁ ବୁଦ୍ଧି କହୁଛି ଆଉ ଗୋଟେ କଥା। ଏଇ ଯେଉଁ ମିଳନ, ଏଇ ଯେଉଁ ବିଚ୍ଛେଦର କଥା, ଦୁଇଟା ଅନ୍ୟ ଅନ୍ୟ ପ୍ରକାରର କଥା, ସେ କଥା ଉପରେ ଆପଣ ଟିକେ ଆଲୋକପାତ କରନ୍ତୁ।
ଆମେ ପ୍ରକୃତରେ ଏ ତତ୍ତ୍ୱ ଗୁଡ଼ିକ ଭଲକରି ଅନେକ ଲୋକ ବୁଝି ନାହାନ୍ତି, ବୁଝିବାର ଆବଶ୍ୟକତା ଅଛି ବୋଲି ବି ଅନୁଭବ କରନ୍ତିନି। ମନ କ'ଣ, ବୁଦ୍ଧି କ'ଣ, ଚିତ୍ତ କ'ଣ, ଅହଙ୍କାର କ'ଣ। ମନଟାକୁ କୁହାଯାଏ ଯେ ମନ ହେଉଛି ସଂଶୟାତ୍ମକ ବା ବିକଳ୍ପାତ୍ମକ। ମନ ଦୁଇଟା କଥା କହିଦେବ। ଆଜି ଆପଣ କହିଲେ ଯେ ମୁଁ ଆଜି ସୁଟିଂକୁ ଆସିବି କି ନାହିଁ, ମନ ଦୁଇଟା ଯାକ କଥା କହିବ ଯେ ସୁଟିଂକୁ ତୁ କଥା ଦେଇଛୁ ଯା, କିନ୍ତୁ ଆଉ ଗୋଟେ ବି କଥା କହିବ ଯେ ତୁ ଯଦି ଆଉ ଗୋଟେ କ'ଣ କାମ ରଖିଦେଇଛୁ ତାହେଲେ ସୁଟିଂକୁ ବନ୍ଦ କରିଦେ, ପଟେ ଯା। ମନ ଏଇଟା ବି କହିବ, ସେଇଟା ବି କହିବ। କିନ୍ତୁ ଆଉ ଗୋଟେ ଶକ୍ତି ଭଗବାନ ଦେଇଛନ୍ତି, ସିଏ କହିବ ନାଇଁ ନାଇଁ, ତୁ କଥା ଦେଇଛୁ ଏବଂ ତୋର କଥା ରକ୍ଷା କରିବା ଦରକାର, ତୁ ନଗଲେ ତାଙ୍କର ବହୁତ ଅସୁବିଧା ହେବ, ତୁ ଯା। ଏଇଟା ହେଉଛି ବୁଦ୍ଧିର କାମ। ତେଣୁ ମନକୁ କୁହାଯାଏ ମନ ହେଉଛି ସଂଶୟାତ୍ମକ, ବୁଦ୍ଧି ହେଉଛି ନିଶ୍ଚୟାତ୍ମକ।
ନିଶ୍ଚୟାତ୍ମକ।
ସେ କନଫର୍ମ କରିକିରି ଗୋଟେ କଥା କହିବ, ଏଇଟା କର ବୋଲି। ଏବଂ ବୁଦ୍ଧି ଦ୍ୱାରା ପରିଚାଳିତ ହେବା ସବୁଠୁ ବୁଦ୍ଧିମାନର କାମ। ମନ ଦ୍ୱାରା ପରିଚାଳିତ ହୋଇଗଲେ ଭୁଲ ହେଇଯିବ।
ବଢ଼ିଆ। ତେଣୁ ଆସିବା ପୂର୍ବରୁ ବୁଦ୍ଧି ମୋତେ କହିଲା, ନାଇଁ ନାଇଁ, କଥା ଦେଇଛୁ ମାନେ ଯିବାକୁ ପଡ଼ିବ, କାରଣ ଗୁରୁଦେବ ସେଠି ଅପେକ୍ଷା କରିଛନ୍ତି, ଏଠି ପ୍ରତିଯୋଗୀମାନେ ଅପେକ୍ଷା କରିଛନ୍ତି। ସେଇଥିପାଇଁ ବୁଦ୍ଧି ବଳରେ ମୁଁ ଆଜି ଆସିକି ପହଞ୍ଚିଲି। ବହୁତ ବହୁତ ଧନ୍ୟବାଦ ଏ ସଞ୍ଚୟ ମୋ ଠାରୁ ଦୂର କରିଥିବାରୁ। ଆପଣ ନିଜ ଆସନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିଲେ କେତେ ଗୁଣାତ୍ମକ କଥା ଆମେ ଏଠୁ ପାଇପାରୁଛୁ, ଜାଣିପାରୁଛୁ। ଆମ ଭିତରେ ଯାହା ସଞ୍ଚୟ ଅଛି ସେ କଥା ଗୁଡ଼ାକ ମଧ୍ୟ ଆମେ ବୁଝିପାରୁଛୁ। ତେବେ ଆଉ ବୁଝାବୁଝିର ସମୟ ନେବାନି, ଆମେ କଥାକୁ ଆଗେଇବା, ଆମେ ଖେଳକୁ ଆଗେଇବା, କାରଣ ଆମ ସହିତ ଦୁଇ ଜଣ ପ୍ରତିଯୋଗୀ ଆସିକି ପହଞ୍ଚିଗଲେଣି, ଆମ ସହିତ ଗୁରୁଦେବ ଆସିକି ପହଞ୍ଚିଗଲେଣି। ତାହେଲେ ମୁଁ ଏଠି କାହିଁକି ଗପୁଛି? ନା ନା, ବେଶୀ କଥା ହେବାନି, ଆମେ ଖେଳକୁ ଆରମ୍ଭ କରିବା। ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭାଗୀରଥୀ ରାଉତ, ସୁରେଶ ପଟେଲଜୀ ଆମ ସହିତ ଆସିକି ସାମିଲ ହେଇଯାଇଛନ୍ତି। ତେଣୁ ତାଙ୍କ ସହିତ ଖେଳ ଆରମ୍ଭ କରିବା। ଖେଳ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିୟମ ସବୁ କହିଦେଉଛି। ନିୟମ ହେଲା, ପ୍ରଥମ ଯେଉଁ ପ୍ରଶ୍ନଟି ପଚାରିବି ସିଏ ହେଉଛି ବଜର ରାଉଣ୍ଡ ପାଇଁ। ତେଣୁ ବଜର ଉପରେ ଆଙ୍ଗୁଠି ରହିବ, ପ୍ରଶ୍ନ ଶୁଣିବା ମାତ୍ରେ ଆପଣ ବଜରଟିକୁ ଚିପିଦେବେ। ତେଣୁ ପ୍ରଥମେ ଯାହାର ବଜର ବାଜିବ ତାଙ୍କୁ ସୁଯୋଗ ମିଳିବ ସିଏ ପ୍ରଶ୍ନର ଉତ୍ତର କହିବା ପାଇଁ। ତେଣୁ ତାଙ୍କ ପାଇଁ ଆମେ ଅପସନ୍ ଦେବୁ, ଅପସନ୍ ପରେ 30 ସେକେଣ୍ଡ ତାଙ୍କୁ ମିଳିବ ଉତ୍ତର ଦେବା ପାଇଁ। ଠିକ୍ ଉତ୍ତର ଦେଲେ ତାଙ୍କ ସହିତ ଖେଳ ଆରମ୍ଭ ହେବ। ଯଦି ସେ ଭୁଲ କହିଦେବେ ତାହେଲେ ପରବର୍ତ୍ତୀ ପ୍ରତିଯୋଗୀଙ୍କ ପାଖକୁ ପ୍ରଶ୍ନଟି ପଳାଇଯିବ। ଯଦି ଦୁଇ ଜଣ ଯାକ ପ୍ରଶ୍ନର ଉତ୍ତର ଭୁଲ ଦେବେ ତାହେଲେ ଦୁଇ ଜଣ ଆମଠାରୁ ବିଦାୟ ନେବେ। ତିନିଟି ଯାକ ପ୍ରଶ୍ନ ଯଦି ଜଣେ ଉତ୍ତର ଦେଇଦେଲେ ତାହେଲେ ତାଙ୍କୁ ମିଳିବ ଆଧ୍ୟାତ୍ମିକ ବହି, ଏବଂ ପାଞ୍ଚଟି ପ୍ରଶ୍ନର ଉତ୍ତର ଯଦି ଠିକ୍ ଭାବରେ ଦେଇପାରିବେ ତାହେଲେ ଆପଣମାନେ ପାଇବେ ଜ୍ଞାନଗୁରୁର ଉପାଧି। ବୁଝିପାରିଲେ ନିୟମ ସବୁ? ତାହେଲେ ଖେଳ ଆରମ୍ଭ କରିବା, ଆଉ ଡେରି କରିବାନି। ପ୍ରଥମ ପ୍ରଶ୍ନ ବଜର ରାଉଣ୍ଡ ପାଇଁ ଆପଣମାନେ ପାଇଁ ପ୍ରଶ୍ନ ହେଲା, ବଜର ଉପରେ ଆଙ୍ଗୁଠି ରଖନ୍ତୁ। ମେଘଦୂତ କାବ୍ୟ କେଉଁ ଭାଷାରେ ଭାରତରେ ରଚିତ ହୋଇଥିଲା? ପ୍ରଥମେ ଭାଗୀରଥୀ ଭାଇ ବଜରଟିକୁ ଦବେଇଛନ୍ତି, ତେଣୁ ପ୍ରଥମ ପ୍ରଶ୍ନ ମାନେ ବଜର ରାଉଣ୍ଡର ପ୍ରଶ୍ନ ତାଙ୍କ ପାଖକୁ ଚାଲି ଯାଉଛି। ଉତ୍ତର ମଧ୍ୟ ସିଏ କହିବେ, ତାଙ୍କୁ 30 ସେକେଣ୍ଡ ମିଳିବ। ଏବଂ ଅପସନ୍ ଗୁଡ଼ିକ ମୁଁ ଆପଣଙ୍କୁ ଦେଇଦେଉଛି। ଅପସନ୍ ଗୁଡ଼ିକ ହେଲା ପାଲି, ସଂସ୍କୃତ, ହିନ୍ଦୀ, କନ୍ନଡ଼। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ସଂସ୍କୃତ।
ସଂସ୍କୃତ ଲକ୍ କରିଦେବି?
ଆଜ୍ଞା।
ଆଉଥରେ ପ୍ରଶ୍ନଟିକୁ ଶୁଣନ୍ତୁ। ମେଘଦୂତ କାବ୍ୟ କେଉଁ ଭାଷାରେ ଭାରତରେ ରଚିତ ହୋଇଥିଲା? ଆପଣଙ୍କ ଅପସନ୍ ଥିଲା ପାଲି, ସଂସ୍କୃତ, ହିନ୍ଦୀ, କନ୍ନଡ଼। ଆପଣ ଉତ୍ତର ଦେଇଛନ୍ତି ସଂସ୍କୃତ। ସଂସ୍କୃତ ଉତ୍ତରଟିକୁ ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେବି, ଲକ୍ କରିଦେଲି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଥର ଯଦି ମୁଁ ଲକ୍ କରିଦିଏ ତାହେଲେ ଆଉ ଖୋଲିବାର ମୋ ପାଖରେ ସମ୍ଭାବନା ନଥାଏ। ତେଣୁ କ'ଣ କରିବା? ଏ ଉତ୍ତରଟି ଠିକ୍ ଅଛି ନା ନାହିଁ ଜାଣିବା। ନିଶ୍ଚିନ୍ତ ଭାବରେ କହିବି ଏ ଉତ୍ତରଟି ଠିକ୍ ଅଛି। ବାহ ଭାଗୀରଥୀ ଭାଇ, ପ୍ରଥମ ପାହାଚ ଆପଣ ଚଢ଼ିଗଲେ, ଆପରେ ପାହାଚ ଖସଡ଼ା ହେବ। ପ୍ରଶ୍ନର ବାଣ ଆପଣଙ୍କୁ ସିଧାସଳଖ ଠକ୍ ଠକ୍ ହେଇକିନା ଯିବ।
ସାର୍।
ଆଉ ବଜାର ରାଉଣ୍ଡ ନାହିଁ।
ଆଜ୍ଞା।
ତେଣୁ ସିଧାସଳଖ ଭାବରେ ଆପଣଙ୍କୁ ଦ୍ୱିତୀୟ ପ୍ରଶ୍ନ ପଚାରୁଛି। ବୃନ୍ଦାବତୀ କେଉଁ ଅସୁରର ପତ୍ନୀ ଥିଲେ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ବାଣାସୁର, ଜଳନ୍ଧର, କାମଦମନ, ଅନିରୁଦ୍ଧ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଜଳନ୍ଧର।
ଜଳନ୍ଧର।
ଆଜ୍ଞା।
ଟିକେ ଜୋରେ କୁହନ୍ତୁ।
ଜଳନ୍ଧର।
ଜଳନ୍ଧର। ଆପଣଙ୍କ ପ୍ରଶ୍ନ ଥିଲା ବୃନ୍ଦାବତୀ କେଉଁ ଅସୁରର ପତ୍ନୀ ଥିଲେ?
ଆଜ୍ଞା।
ଆପଣ ଉତ୍ତର ଦେଲେ ଜଳନ୍ଧର। ଲକ୍ କରିଦେବା। ଲକ୍ କରିଦେଲି। ହଁ, ଏବେ ଠିକ୍ ହେଲା। ସୁରେଶ ସାର୍।
ଆଜ୍ଞା।
ହଁ କହିବେ, ନାଇଁ କହିବେ, ପାଟି ଖୋଲିବେନି। ଆପଣଙ୍କୁ କ'ଣ ଲାଗୁଛି ଏ ଉତ୍ତରଟି? ଆପଣ ବି ଆଖି ସହିତ ମୁହଁକୁ ବି ହଲେଇଲେଣି, ମାନେ ହଁର ସ୍ୱୀକୃତି ଦେଇଛନ୍ତି। ତେଣୁ ମୁଁ କହିନଥିଲି ବହୁତ ସହଜିଆ ପ୍ରଶ୍ନ ଗୁଡ଼ିକ ମୁଁ ପଚାରେ। ବୃନ୍ଦାବତୀ କେଉଁ ଅସୁରକୁ ବିବାହ କରିଥିଲେ? ସିଏ ହେଉଛନ୍ତି ଜଳନ୍ଧର। ଉତ୍ତରଟି ଠିକ୍ ଉତ୍ତର। ବାह ବାହ, ବଢ଼ିଆ ଖେଳୁଛନ୍ତି, ବଢ଼ିଆ ଖେଳୁଛନ୍ତି ଭାଗୀରଥୀ। ବଢ଼ିଆ ନାଁଟି ଆପଣଙ୍କର।
ଆପଣ ନାଁର କ'ଣ ମହତ୍ଵ?
ସାର୍, ମୋ ଅଜା ଏ ନାଁଟା ଦେଇଥିଲେ। ମୋ ମାନେ ପ୍ରାରମ୍ଭିକ ନାଁ ଥିଲା ଶଙ୍କର୍ଷଣ। ଭାଗୀରଥ ଇଏ ହେଉଛି ଗଙ୍ଗାଙ୍କର ଅନ୍ୟ ନାମ, ଯାହାକୁ କି ସ୍ୱର୍ଗରୁ ମର୍ତ୍ତ୍ୟକୁ ଭଗୀରଥ ଆଣିଥିଲେ।
ବାহ ବାହ ବାହ, ଏଇଠି ତ ଆପଣ ବୁହେଇଲେଣି ନିଜକୁ ଆଉ ବହୁତ ସୁନ୍ଦର କଥା। ତେଣୁ ଜ୍ଞାନର ସାଗର ଏମିତି ବହି ଚାଲିଥିବ, ଜ୍ଞାନଗୁରୁ ଯେପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଆମେ ଜ୍ଞାନ ବାଣ୍ଟି ଚାଲିଥିବୁ। ବୃନ୍ଦାବତୀ କେଉଁ ଅସୁରର ପତ୍ନୀ ଥିଲେ, ଯେମିତି ଆପଣ କହିଲେ ଯେ ଜଳନ୍ଧର, ସେ ବିଷୟରେ ପଦେ ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ଜଳନ୍ଧର ହେଉଛନ୍ତି କ୍ଷୀର ସମୁଦ୍ରଙ୍କର ପୁତ୍ର। ସପ୍ତସାଗର ଅଛି। ସପ୍ତସାଗରରୁ କ୍ଷୀର ସାଗର ହେଉଛି ଗୋଟେ। ତେଣୁ କ୍ଷୀର ସାଗରକୁ ମନ୍ଥିବାରୁ, ମନ୍ଥନ କରିବାରୁ ସେଇଥିରୁ ସବୁ ବାହାରିଥିଲା ଅମୃତ ଇତ୍ୟାଦି। ତେଣୁ ସେ ଯେଉଁ ଯାହାକୁ ମନ୍ଥା ହୁଏ ତାକୁ କେତେ କଷ୍ଟ ହେଉଥିବ। ତେଣୁ କ୍ଷୀର ସମୁଦ୍ରକୁ ଦେବତାମାନେ ମନ୍ଥିଥିଲେ ବୋଲି ଦେବତାଙ୍କ ଉପରେ ଜଳନ୍ଧରର ରାଗ ଥିଲା। ଜଳନ୍ଧର ହେଉଛି କ୍ଷୀର ସମୁଦ୍ରଙ୍କର ପୁତ୍ର। ତ ମୋ ବାପାକୁ ଏମିତି ମନ୍ଥିଥିଲେ ସେମାନେ, ମୋ ପିତାଙ୍କୁ, ସେ ଦେବତାମାନଙ୍କୁ ଆକ୍ରମଣ କଲେ। ଦେବତାମାନଙ୍କୁ ଆକ୍ରମଣ କରି ନେଇକି କ୍ଷୀର ସମୁଦ୍ର ଭିତରେ ଲୁଚେଇକି ରଖିଲେ। ବିଷ୍ଣୁ ତାଙ୍କୁ ସଂହାର କଲେ ଏବଂ ସଂହାର କରିବା ପରେ ବୃନ୍ଦାବତୀ ବିଧବା ହେଇଗଲେ, ଜଳନ୍ଧର ମୃତ୍ୟୁ ହେଲା। ତେଣୁ ସେଇଠି ଆଶୀର୍ବାଦ ଦେଇଥିଲେ ବିଷ୍ଣୁ ଯେ ତୁମେ ମୋ ମସ୍ତକରେ ସ୍ଥାନ ପାଇବ। ତେଣୁ ବୃନ୍ଦାବତୀ ହେଉଛି ତୁଳସୀଙ୍କର ଅନ୍ୟ ନାମ। ତେଣୁ ବୃନ୍ଦାବତୀକୁ ଆମେ ପୂଜା କରୁନା, ତେଣୁ ସେ ତୁଳସୀ ସେଇଥିପାଇଁ ମହାପ୍ରଭୁ ବିଷ୍ଣୁଙ୍କର ମସ୍ତକରେ ସ୍ଥାନ ପାଆନ୍ତି।
ବାह ବାହ ବାହ, ବଢ଼ିଆ, ବହୁତ ସୁନ୍ଦର। ଭାଗୀରଥୀ ଭାଇ, ଦ୍ୱିତୀୟ ପ୍ରଶ୍ନ ଆପଣ ତାକୁ ଅତିକ୍ରମ କରିସାରିଛନ୍ତି। ଏବେ ତୃତୀୟ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବା ପାଇଁ ପଡ଼ିବ, କାରଣ ଆଧ୍ୟାତ୍ମିକ ବହି ଯେତେବେଳେ ଆପଣ ଚାହୁଁଛନ୍ତି ତାହେଲେ ତୃତୀୟ ପ୍ରଶ୍ନ ଉତ୍ତରଟିକୁ ଠିକ୍ ଦେବା ପାଇଁ ପଡ଼ିବ। ତାହେଲେ ତୃତୀୟ ପ୍ରଶ୍ନଟି ଆପଣଙ୍କୁ ସିଧାସଳଖ ଭାବରେ ପଚାରିବି। ତୃତୀୟ ପ୍ରଶ୍ନଟି ହେଲା, ଖାଣ୍ଡବ ବନ ଧ୍ୱଂସ ବେଳେ ଅର୍ଜୁନ କେଉଁ ଦାନବକୁ ରକ୍ଷା କରିଥିଲେ? ଅପସନ୍ ଗୁଡ଼ିକ ହେଲା ଦାନବରାଜ ବଳି, ମୟ ଦାନବ, ନରକାସୁର, କବନ୍ଧ ରାକ୍ଷସ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ସାର୍, ମୟ ଦାନବ।
ମୟ ଦାନବ?
ଆଜ୍ଞା।
ତେଣୁ ଏ ଉତ୍ତରଟିକୁ ଆମେ ଲକ୍ କରିଦେବା।
ଆଜ୍ଞା।
ଲକ୍ କରିଦେବା। ଲକ୍ କରିଦେଲି। ଅହ, କାହିଁକି ଏମିତି କଲେ? ଭଲ ଆପଣ ତ ଖେଳୁଥିଲେ। ଗୁରୁଦେବ, ଗୋଟେ ଥର ଲକ୍ କରିଦେଲା ପରେ ତ ଆଉ ତ ପରିବର୍ତ୍ତନ କରିବାର ଆଉ ସୁଯୋଗ ବି ନାହିଁ।
ସୁଯୋଗ ନାହିଁ। ତେଣୁ ଆମର ଖେଳ ବି ତ ଗୋଟେ ନିୟମରେ ଚାଲିଛି ନା।
ନିୟମରେ ବନ୍ଧା।
ତେଣୁ ଆଉ ଜଣଙ୍କ ପାଇଁ କ'ଣ ନିୟମ ବଦଳେଇ ହେବ?
ମୋର କିନ୍ତୁ ଇଚ୍ଛା ଥିଲା ଆଜ୍ଞା ଯେ ଭାଗୀରଥୀ ଭାଇ ଟିକେ ବହୁତ ଆଗକୁ ଯାଆନ୍ତୁ ଏବଂ ଆଧ୍ୟାତ୍ମିକ ବହି ଜିତିକି ଯାଆନ୍ତୁ। ଏ ଆଧ୍ୟାତ୍ମିକ ବହି ପଢ଼ିବା ମାତ୍ରେ ଆପଣଙ୍କର ଜ୍ଞାନ ଆହୁରି ବଢ଼ିବ। ଆମେ ଗୋଟେ ବିରତି ନେଇ ଆସିଲା ପରେ ମଧ୍ୟ ସେଇ କଥା ଚାଲିଛି ଯେ ଆପଣ ଏ ଆଧ୍ୟାତ୍ମିକ ବହି ପାଇବେ ନା ନାହିଁ। ଆଜ୍ଞା ହଁ, ଆପଣ ଜିତି ଯାଇଛନ୍ତି ଏଇ ଆଧ୍ୟାତ୍ମିକ ବହି। ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ଆହା, ମନ ଖୁସି ହେଇଗଲା। ଯେମିତି ଗୁରୁଦେବ ମୁଁ ଯାହା ଚାହୁଁଥିଲି, ବେଳେବେଳେ ଏଇଟା କଥା ବି ଭଗବାନ ଶୁଣନ୍ତି। ମାନେ ଏତେ ଆପଣ ଭାଗୀରଥୀ ଭାଇ ଏତେ ବଢ଼ିଆ ଦେଖାଯାଉଛନ୍ତି, ଏତେ ବଢ଼ିଆ ଭାବରେ ଆନ୍ସର ଦେଉଛନ୍ତି। ଏ ଭଗବାନଙ୍କ କଥା ସବୁ, ଆଜିର ଦିନର କଥା। ଗୋଟେ ଗୋଟେ ଦିନ ଆମ ସପୋର୍ଟରେ ଥାଏ, ଗୋଟେ ଗୋଟେ ଦିନ ଆମ ସେଇ ମହାବାହୁଙ୍କର ଇଚ୍ଛା, ସେଇ ମହାବାହୁ ଯାହା ଚାହିଁବେ ସେୟା କରିବେ।
ସବୁ ସେଇ ମହାପ୍ରଭୁଙ୍କର ଇଚ୍ଛା।
ସୁରେଶ ସାର୍, କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି। ଆପଣଙ୍କୁ ଲାଗୁଛି ଆପଣଙ୍କ ପାଖକୁ ପ୍ରଶ୍ନ ଫେରିବ?
ପ୍ରଭୁଙ୍କ ଇଚ୍ଛା।
ଆପଣଙ୍କର ଏତେ ବିରାଟ ବଡ଼ ବିଜନେସ୍ ଆମେ ସମସ୍ତେ ଜାଣିଛୁ, ୟାର ପ୍ରେରଣା କିଏ, ମାନେ କେଉଁଠୁ ଆପଣ ପ୍ରେରଣା ପାଇଲେ? ମାନେ ଗୁଜୁରାଟରୁ ନା ଓଡ଼ିଶାରୁ ନା ଆପଣଙ୍କ ପରିବାର ମଧ୍ୟରୁ?
ପୂର୍ବପୁରୁଷ ମାନେ, ଆମ ବାପା ମାନେ ସେଥିରେ ଇନଭଲ୍ଭ ଥିଲେ।
ଓହୋ, ସେ କ'ଣ ସେପଟୁ ମାନେ ଗୁଜୁରାଟର ପ୍ରଡକ୍ଟ ଆଣିକି ଏଠି ହଉଥିଲା ନା ଏଠି ସେ ତିଆରି କରୁଥିଲେ?
ଏଠି ଆଗ ଆସିକି ନିଜେ ଆକ୍ଚୁଆଲି ଡାଇରେକ୍ଟଲି ବିଜନେସ୍ କରିନାହାନ୍ତି ସେ। ପରିଶ୍ରମ କରିକି ଆସ୍ତେ ଆସ୍ତେ ସେ ଆଗରୁ ନିଜେ ପରିଶ୍ରମ କରିକି ତାପରେ ସ ମିଲ୍ କରିଛନ୍ତି, ସ ମିଲ୍ର ମାଲିକ ହେଇଛନ୍ତି ସେ। ନିଜେ ହାତରେ କାଠ କାଟୁଥିଲେ। ତାପରେ ତାଙ୍କର ଯେଉଁ ଥିଲା, ତାଙ୍କରି ଇଏ ଯାହା ସେ କରିଛନ୍ତି ତାହାକୁ ଆମେ ଭୋଗୁଛୁ ଆଉ କ'ଣ।
ବାহ, ମାନେ ପାରମ୍ପରିକ, ମାନେ ଯାହା ଶିଖିଛନ୍ତି ସେଇ ଅନୁସାରେ ପରମ୍ପରା ଆପଣ ଗଢ଼ି ଚାଲିଛି।
ଚାଷୀ ଆମେ, ଆକ୍ଚୁଆଲି ଆମେ ଚାଷୀ। କିନ୍ତୁ ଚାଷ କରୁ କରୁ ଏଠି ଆସିକି ମାନେ ନିଜେ ପରିଶ୍ରମ କରିକି ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି।
କାଠ ଅବିକା କାମ ଚାଲିଛି। ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କ ବେପାର ମଧ୍ୟ ବହୁତ ବଢ଼ିଆ ଭାବରେ ଚାଲିଛି। ସେଇ ସବୁ ହେଉଛି ମହାବାବୁଙ୍କ ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛା। ତେଣୁ ଖେଳ ଆଗକୁ ବଢ଼େଇବା। ଭାଗୀରଥୀ ଭାଇ ତିନିଟା ଉତ୍ତର ତ ଠିକ୍ ଦେଇ ଦେଇଛନ୍ତି। ଏବେ ଚତୁର୍ଥ ପ୍ରଶ୍ନ ଟିକେ କଷ୍ଟିଆ ହେବ। ମୁଁ ଯାହା କହିଛି, ଜ୍ଞାନ ଯାହା ପାଖରେ ଥିବ ପ୍ରଶ୍ନ ସବୁ ତା ପାଇଁ ସହଜ। ତେଣୁ ଚତୁର୍ଥ ପ୍ରଶ୍ନ ସିଧାସଳଖ ଭାବରେ ଭାଗୀରଥୀ ଭାଇଙ୍କୁ ଆମେ ପଚାରିବା। ଚତୁର୍ଥ ପ୍ରଶ୍ନଟି ହେଲା, ଋଗ୍ବେଦରେ ମନ୍ତ୍ର ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ହେଲା 10,552, 13,259, 1855, 1927। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ସାର୍, ଆଉ ଥରେ ଉତ୍ତର ଟିକେ।
ଆଉ ଥରେ ପ୍ରଶ୍ନ ପଚାରି ଦେଉଛି, ଋଗ୍ବେଦରେ ମନ୍ତ୍ର ସଂଖ୍ୟା କେତେ? 10,552, 13,259, 1855, 1927।
10,552।
କ'ଣ କହୁଛନ୍ତି? ଲକ୍ କରିଦେଲି, ଆଉ ପରିବର୍ତ୍ତନ କରିବାର ନାହିଁ? କହିଲେ ବି ମୁଁ ପରିବର୍ତ୍ତନ କରିବି ନାହିଁ।
ଆଜ୍ଞା।
ଲକ୍ କରିଦେଲି। 10,552। ଆପଣ କେମିତି ଜାଣିଲେ?
ସାର୍, ସବୁଠାରୁ ବଡ଼ ବେଦ ହେଉଛି ଋଗ୍ବେଦ। ତାର ମୁଁ ଭାବୁଛି ବଡ଼ ବେଦ ହିସାବରେ ଅଧିକ ଶ୍ଲୋକ 10,552 ଥିବ ବୋଲି ମୁଁ ଟିକେ ପଢ଼ିଥିଲି, କିନ୍ତୁ ମନେ ପଡ଼ୁନି। ତଥାପି ଭାବୁଛି ସେଇଟା ହେଇଥିବ।
ତଥ୍ୟ ହିସାବରେ କହୁଛନ୍ତି ସବୁଠୁ ବଡ଼ ବେଦ, ସେଇ ଅନୁସାରେ 10,552 ସେଥିରେ ଶ୍ଲୋକ ଥିବ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ସେଥିରେ 10,552 ମନ୍ତ୍ର ଥିବ। ତାହେଲେ ତ ମୁଁ କହିବି ଆପଣ ଠିକ୍ ଉତ୍ତର ଦେଇଛନ୍ତି। ବାহ, ନାଇଁ ନାଇଁ କରିକି ଆପଣ ପୁରା ଚାରିଟା ପାହାଚ କ୍ରସ୍ କରିସାରିଲେଣି। କେମିତି ଲାଗୁଛି?
ଭଲ ଲାଗୁଛି, ଠାକୁରଙ୍କ ଇଚ୍ଛା ଯାହା ହବ।
ଯେହେତୁ ଗୋଟେ ଜଟିଳ ପ୍ରଶ୍ନ ଏବଂ ଆପଣ ଏତେ ସରଳ ଭାବରେ ତା ଉତ୍ତର ଦେଇଦେଲେ, ଏଇ ପ୍ରଶ୍ନର କଥା ଏଇ ବିଷୟରେ ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ବେଦ ଗୁଡ଼ା ତ ଆଗରୁ ଲୋକଙ୍କର ମୁହଁରେ ଥିଲା ନା, ଗୋଟେ ଲେଖା ତ ହେଇକି ନଥିଲା। ବ୍ୟାସଦେବ ଯେତେବେଳେ ତାକୁ ଲୋକଙ୍କ ମୁହଁରୁ ସବୁ ସଂଗ୍ରହ କଲେ, ସଂଗ୍ରହ କରିକି ଲେଖିଲେ, ପ୍ରଥମ ଲୋକ ତ ସିଏ ବ୍ୟାସଦେବ ହେଉଛନ୍ତି। ସେ ବେଦକୁ ଭାଗ ଭାଗ କରିକିରି ରଚନା କରିଥିବାରୁ ତାଙ୍କ ନାଁ ହେଲା ବ୍ୟାସ। ତେଣୁ ସେ ଯେଉଁ ଋଗ୍ବେଦ କଲେ, ଆମେ ଯେମିତି ପିଲାଦିନେ ପଢ଼ିଥିବା ପାଠ ଗୁଡ଼ାକ ଆମର ମନେ ଥାଏ, ଏବେ ପଢ଼ିଥିବା ପାଠ ଆମେ ଭୁଲିଯିବୁ, କିନ୍ତୁ ପିଲାଦିନ ପାଠ ଗୁଡ଼ାକ ଆମର ମନେ ଅଛି। କାହିଁ ମନେ ଅଛି ନା, ସେଇଟା ଯେତେବେଳେ ମସ୍ତିଷ୍କ ସରଳ ଥାଏ, ତେଜିଆନ ଥାଏ, ସେତେବେଳେ ସେଟା ଆସେ। ତେଣୁ ଋଗ୍ବେଦଟା ଯେତେବେଳେ ଲୋକମାନେ ପ୍ରଥମେ ଶୁଣିଥିଲେ ମନ୍ତ୍ର ଗୁଡ଼ାକ, ସେଗୁଡ଼ା ସବୁ ଲୋକମାନଙ୍କ ମୁହଁରେ ବେଶୀ ଥିଲା। ତେଣୁ ବ୍ୟାସଦେବ ଯେତେବେଳେ ଲୋକମାନଙ୍କ ମୁହଁରୁ ତାକୁ ସଂଗ୍ରହ କଲେ, ଋଗ୍ବେଦର ମନ୍ତ୍ର ହିଁ ବେଶୀ ମିଳିଲା। ସେଇଥିପାଇଁ ଋଗ୍ବେଦର ମନ୍ତ୍ର ସଂଖ୍ୟା ବେଶୀ। ତେଣୁ ସେଇ ଅନୁସାରେ ଋଗ୍ବେଦ ବଡ଼ ହେଇଛି। ତେଣୁ ତାକୁ ଠିକ୍ ଭାବରେ ଉତ୍ତର ଦେଲେ ବହୁତ ଭଲ କଥା।
ବହୁତ ବଢ଼ିଆ। ଏବେ ପଞ୍ଚମ ପ୍ରଶ୍ନ ଆପଣ ଯଦି କହିଦେବେ ତାହେଲେ ଜ୍ଞାନଗୁରୁର ଉପାଧି ଆପଣ ପାଇବେ। ତେଣୁ ୟା ପାଇଁ ପ୍ରଶ୍ନ ନାହିଁ। ଏବେ ଗୋଟେ ପୁରୁଣା ରଚନାର ଗୀତ ଆପଣଙ୍କୁ ଆମେ ଶୁଣେଇବା, ଆଧ୍ୟାତ୍ମିକ ଗୀତ ଶୁଣେଇବା। ସେ ଗୀତର ରଚୟିତା କିଏ ସେ ବିଷୟରେ ଆପଣଙ୍କୁ କହିବା ପାଇଁ ପଡ଼ିବ। ପ୍ରସ୍ତୁତ ଅଛନ୍ତି? ତାହେଲେ ମୁଁ କ୍ରୁ ମେମ୍ବରକୁ କହିବି ଗୀତଟିକୁ ବଜେଇବା ପାଇଁ।
ବିଧୁ ମଧୁହରା ମାଧବ ହେ, ରାଧାନାଥ ଦୀନ ବାନ୍ଧବ ହେ। ବିଧୁ ମଧୁହରା ମାଧବ ହେ, ରାଧାନାଥ ଦୀନ ବାନ୍ଧବ ହେ। ବିଧୁ ମଧୁହରା ମାଧବ ହେ, ରାଧାନାଥ ଦୀନ ବାନ୍ଧବ ହେ। ବିଧୁ ମଧୁହରା ମାଧବ ହେ, ରାଧାନାଥ ଦୀନ ବାନ୍ଧବ।
ଅତି ପୁରାତନ ରଚନା। ଆପଣ ଏ ଗୀତଟିକୁ ଶୁଣିଲେ, ୟାର ରଚୟିତାଙ୍କ ନାଁ କହିବା ପାଇଁ ପଡ଼ିବ। ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ବାଳକୃଷ୍ଣ ମହାନ୍ତି, ବୈଷ୍ଣବ ପାଣି, ବାଙ୍କା ଦାସ, ଜଗନ୍ନାଥ ପାଣି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ ସାର୍ ଅପସନ୍।
ଆଉ ଥରେ ଅପସନ୍ ଗୁଡ଼ିକ ହେଲା ବାଳକୃଷ୍ଣ ମହାନ୍ତି, ବୈଷ୍ଣବ ପାଣି, ବାଙ୍କା ଦାସ, ଜଗନ୍ନାଥ ପାଣି।
ଗଣକବି ବୈଷ୍ଣବ ପାଣି।
ବୈଷ୍ଣବ ପାଣି।
ଆଜ୍ଞା।
ସେଥିରେ ଲକ୍ କରିଦେବା।
ଦ୍ୱନ୍ଦ୍ୱରେ ଅଛି ତଥାପି।
ଲକ୍ କରିଦେଉଛି, ଲକ୍ କରିଦେଉଛି, ଲକ୍ କରିଦେଉଛି, ଲକ୍ କରିଦେଉଛି। ବିଧୁ ମଧୁହରା ମାଧବ ହେ, ବାଳକୃଷ୍ଣ ମହାନ୍ତି, ବୈଷ୍ଣବ ପାଣି, ବାଙ୍କା ଦାସ, ଜଗନ୍ନାଥ ପାଣି। ଆପଣ ଉତ୍ତର ଦେଲେ ବୈଷ୍ଣବ ପାଣି। ବୈଷ୍ଣବ ପାଣିକୁ ଆମେ ଲକ୍ କରିଦେଇଛୁ। ଏବେ ଦେଖିବାର ଅଛି ସେ ଉତ୍ତରଟି ଠିକ୍ ନା ନାହିଁ। ଉତ୍ତର ଯଦି ଠିକ୍ ହେବ, ତାହେଲେ ଆପଣ ଜ୍ଞାନଗୁରୁର ଉପାଧି ପାଇପାରିବେ। ଯେହେତୁ ପଞ୍ଚମ ପ୍ରଶ୍ନ, ତେଣୁ ଆମେ ସୁରେଶ ସାର୍ଙ୍କ ପାଖକୁ ଏ ପ୍ରଶ୍ନଟିକୁ ମଧ୍ୟ ପଚାରିବୁ। ସୁରେଶ ସାର୍, ଆପଣ ଯଦି ଏ ପ୍ରଶ୍ନଟିକୁ କହିଥାନ୍ତେ, ଏ ପ୍ରଶ୍ନର ଉତ୍ତର ଯଦି ଆପଣ କହିଥାନ୍ତେ, ତାହେଲେ ଆପଣ କ'ଣ କହିଥାନ୍ତେ? ଆପଣ ଗୋଟେ ଉତ୍ତର ଆ ଭିତରୁ କହିବା ପାଇଁ ପଡ଼ିବ।
ବାଙ୍କା ଦାସ।
ବାଙ୍କା ଦାସ। ଭାଗୀରଥୀ ଭାଇ।
ଆଜ୍ଞା।
ଏ ଉତ୍ତର ଠିକ୍ ହେଇଥିବ ଯଦି, ତାହେଲେ ଆପଣ ଜ୍ଞାନଗୁରୁ ଉପାଧି ପାଇବେ। ତେଣୁ ଭଗବାନଙ୍କୁ ଡାକନ୍ତୁ। ଆପଣଙ୍କ ଉତ୍ତର ଯଦି ଭୁଲ ହେଇଥିବ, ତାହେଲେ ପଟେଲ ସାର୍ଙ୍କ ଉତ୍ତର ଠିକ୍ ହେଇଥିବ ବୋଲି ବି ଆପଣ ଡାକନ୍ତୁ, କାରଣ ଖେଳ ନହେଲେ ଅଟକିଯିବ। ସୁରେଶ ପଟେଲ ସାର୍, ଆପଣଙ୍କ ଉତ୍ତରଟି ଭୁଲ ଉତ୍ତର। ଭାଗୀରଥୀ ଭାଇ, ଆପଣଙ୍କ ଉତ୍ତରଟି ଠିକ୍ ଉତ୍ତର। ଭାଗୀରଥୀ ଭାଇ, ଆପଣ ଜ୍ଞାନଗୁରୁର ଉପାଧି ପାଇଯାଇଛନ୍ତି। କଂଗ୍ରାଚୁଲେସନ, ବହୁତ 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 ଅଭିବାଦନ। ବହୁତ ସୁନ୍ଦର, ବହୁତ ସୁନ୍ଦର ଖେଳିଲେ। ଏକା ସାଙ୍ଗରେ ପାଞ୍ଚଟି ଉତ୍ତର ଦେଇକି ଆପଣ ପୁରା ଜ୍ଞାନଗୁରୁ ଉପାଧି ଜିତି ଯାଇଛନ୍ତି। ଉଫ୍, ବହୁତ ବଢ଼ିଆ ଲାଗିଲା। ମୁଁ ଅନୁରୋଧ କରିବି ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଆସିବେ। ଗୁରୁଦେବଙ୍କୁ ଅନୁରୋଧ କରିବି, ସିଏ ମଧ୍ୟ ମଞ୍ଚ ଉପରକୁ ଆସିବେ। ଏଇଠି ଦର୍ଶକ ବନ୍ଧୁ, କହିବା ପାଇଁ ଚାହୁଁଛି, ସୁରେଶ ପଟେଲ ସାର୍ଙ୍କ ପାଖକୁ ଯେହେତୁ ପ୍ରଶ୍ନ ଯାଇନାହିଁ, ତେଣୁ ସୁରେଶ ପଟେଲ ସାର୍ଙ୍କୁ ଆଉ ଥରେ ଆସିବା ପାଇଁ ସୁଯୋଗ ମିଳିବ। ସିଏ ଆମ ସହିତ ଆସିବେ ଏବଂ ଆମ ସହିତ ଖେଳିକି ନିଶ୍ଚିତ ଭାବରେ ଜିତିକି ଯିବେ। ମୁଁ ଜାଣିଛି ସୁରେଶ ପଟେଲ ସାର୍ଙ୍କର ବହୁତ ଜ୍ଞାନ ଅଛି ଏବଂ ଆଜି ତାଙ୍କୁ ସୁଯୋଗ ମିଳିଲାନି ତାଙ୍କ ଜ୍ଞାନକୁ ପରିପ୍ରକାଶ କରିବା ପାଇଁ। ଭାଗୀରଥୀ ଭାଇଙ୍କୁ ମୁଁ ଅନୁରୋଧ କରିବି, ଆସିବେ, ଗୁରୁଦେବଙ୍କ ଠାରୁ ତାକୁ ଗ୍ରହଣ କରିବେ। ଜ୍ଞାନଗୁରୁ ପଦକ। ଦୁଇ ଜଣ ପ୍ରତିଯୋଗୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଏତେ ବଢ଼ିଆ ଖେଳିଲେ, ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. ଆପଣ ଯାଇପାରନ୍ତି ଏବଂ ଅନୁରୋଧ କରିବି ଗୁରୁଦେବକୁ ନିଜ ସ୍ଥାନ ଗ୍ରହଣ କରିବେ। ପ୍ରଥମ ପ୍ରତିଯୋଗୀ ଯିଏ ମଞ୍ଚକୁ ଆସୁଛନ୍ତି, ସିଏ ହେଲେ ହୃଷିକେଶ ବିଶ୍ୱାଳ। ସିଏ ବାଘମାରିରୁ ଆସିଛନ୍ତି। ଚାଲନ୍ତୁ, ଆମେ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ, ଆସନ୍ତୁ ଆଜ୍ଞା। ନମସ୍କାର ହୃଷିକେଶ ସାର୍।
ଆଜ୍ଞା।
କ'ଣ କରନ୍ତି ଆପଣ?
ମୋର ନିଜସ୍ୱ ଗୋଟେ ସଂସ୍ଥା ଅଛି, ପ୍ରଭା NGO। ତେଣୁ ତାର ସେକ୍ରେଟାରୀ ମୁଁ। ତେଣୁ କିଛି କର୍ମୀକୁ ଧରି ମୋ ନିଜ ସଂସ୍ଥାରେ ମୁଁ
ଟାର୍ଗେଟେଡ୍ ଇଣ୍ଟରଭେନସନ୍, ଯେଉଁମାନେ ଟାର୍ଗେଟେଡ୍ ଆପଣଙ୍କର ପପୁଲେସନ୍ କେଉଁମାନେ ଅଛନ୍ତି, କେଉଁ ଟାର୍ଗେଟ୍ ଉପରେ ଆପଣ କାମ କରୁଛନ୍ତି?
ଏଇ ଯେଉଁ ପ୍ରାଇଭେଟ୍ ଉପରେ, ତେଣୁ ହଁ, ଲୋକମାନଙ୍କ ପାଇଁ କିଛି ମାନେ ସାହାଯ୍ୟ, ସହାନୁଭୂତି ଏବଂ କିଛି କର୍ମ ଯୋଗାଇ ଦେବା, ଏଇ ମୋର ହେଲା ଧନ୍ଦା।
Microfinance. ମୁଁ ତ ଆଶା କରିବି ଆପଣ ବହୁତ ଆଗକୁ ଭଲ ଭଲ କାମ କରନ୍ତୁ। ତେଣୁ ନିଜ ସ୍ଥାନକୁ ଯାଆନ୍ତୁ।
ଆଜ୍ଞା।
ଇଏ ହେଲେ ହୃଷିକେଶ ବିଶ୍ୱାଳ। ତେଣୁ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବା। ସିଏ ହେଉଛନ୍ତି ବିଭୂତି ଭୂଷଣ ସାହୁ, ଖଣ୍ଡପଡ଼ାରୁ ଆସିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା।
ଶ୍ରୀ ଗୁରବେ ନମଃ। ଉପସ୍ଥାପକ ଭାଇଙ୍କୁ ମୋର ଜୟ ଜଗନ୍ନାଥ ଏବଂ ଅନେକ ଅନେକ ଅଭିନନ୍ଦନ।
ନମସ୍କାର, ନମସ୍କାର, ନମସ୍କାର। ବିଭୂତି ଭାଇ, ଆପଣ ଖଣ୍ଡପଡ଼ାରୁ ଆସିଛନ୍ତି। ଖଣ୍ଡପଡ଼ା ଗୋଟେ ବିଖ୍ୟାତ ଜାଗା, ଯେଉଁଠି ସବୁ ପାଠୁଆମାନେ ରୁହନ୍ତି।
ଆଜ୍ଞା।
ଆପଣଙ୍କ ଏରିଆରେ କେଉଁମାନେ ସବୁ ଜନ୍ମ ନେଇଥିଲେ?
ଯୋଗଜନ୍ମା ପଠାଣି ସାମନ୍ତ, ଯାହାଙ୍କର ପାଞ୍ଜି ଅଦ୍ୟାବଧି ବି ଶ୍ରୀମନ୍ଦିରରେ ପ୍ରଚଳିତ ଏବଂ ଓଡ଼ିଆ ଘରେ ଘରେ ହିଁ ପରିଚିତ। ଆଉ ଜଣେ ହେଲେ ଦୀନବନ୍ଧୁ ଖାଡ଼େଙ୍ଗା, ଯିଏକି ଖାଡ଼େଙ୍ଗା ଭାଗବତର ରଚୟିତା। ଏବେ ଆମେ ଯାହାକୁ ଶିଶୁ ସାହିତ୍ୟିକ ବୋଲି ପାଇଛେ ଦାସ ବେନେରୁ, ସିଏ ଅବସରପ୍ରାପ୍ତ ଅଧ୍ୟକ୍ଷ ଥିଲେ ପଠାଣି ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପୁରୀର। ତତ୍ସଙ୍ଗେ ସଙ୍ଗେ ମଧ୍ୟ ପ୍ରସନ୍ନ ମିଶ୍ର, ସିଏ ବି ଜଣେ ମଧ୍ୟ ଅଧ୍ୟକ୍ଷ ଥିଲେ ଆମର ଯେଉଁ ପୁରୀ କଲେଜର। ଏମିତି ବହୁତ ବହୁତ ଅଛନ୍ତି ଯୋଗଜନ୍ମା। ବିଗତ ଦିନରେ ତ୍ରିଲୋଚନ ପ୍ରଧାନ, ଯିଏକି ଜଣେ ଦକ୍ଷ ସାଇଣ୍ଟିଷ୍ଟ, ଖାଲି ଓଡ଼ିଶା ନୁହେଁ, ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ସେ ନାମ କରିଥିଲେ। ତାଙ୍କୁ ମଧ୍ୟ ଏ ମାଟି ହରେଇଛି ଏବେ।
ଆଚ୍ଛା।
ତ ଏଇଭଳି ଜଗଜନ୍ମା ସେଠି ଜନ୍ମ ନେଇଥିଲେ। ଆଗରୁ ମଧ୍ୟ ଆମର ଖଣ୍ଡପଡ଼ାର ପୁରାତନ ନାଁ ଥିଲା ବିଦ୍ୟାନଗରୀ ଖଣ୍ଡପଡ଼ା।
ସେଇଆ, ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି।
ଆଉ ତାର ଗୋଟେ ଅତି ମାନେ ପରିଚିତ ସଙ୍ଗୀତ ହେଉଛି ଢୁମ୍ପା ସଙ୍ଗୀତ, ଯେଉଁଟାକି ପଠାଣି ସାମନ୍ତଙ୍କର ପୁତ୍ର ଗଦାଧର ସିଂ ସାମନ୍ତ ସେଇଟା ରଚନା କରିଥିଲେ। ତତ୍କାଳୀନ ରାଜବଂଶ ତାକୁ ପ୍ରୋତ୍ସାହିତ କରିଥିଲେ।
ବାহ, ତାକୁ ଆପଣ ଜାଣିଛନ୍ତି ସଙ୍ଗୀତକୁ?
ଯୋଉ ଆଜ୍ଞା।
ତାହେଲେ ଖେଳ ଆରମ୍ଭ ହେଲା ସହିତ ଖେଳ ସହିତ ଆପଣଙ୍କ ଠାରୁ ସେ ଗୀତ ମଧ୍ୟ ଶୁଣିବା, ସେ ସଙ୍ଗୀତ ଶୁଣିବା। ଠିକ୍ ଅଛି, ଆପଣ ନିଜ ଜାଗାକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଦେଖିଲେ ଜଣେ ସୋସିଆଲ ସେକ୍ଟର, ଆଉ ଜଣଙ୍କ ପାଖରେ ଏତେ ସଙ୍ଗୀତର କଥା ମଧ୍ୟ ଅଛି। ତେଣୁ ଖେଳ ସହିତ ମନୋରଞ୍ଜନ ତ ନିଶ୍ଚିତ ଭାବରେ ମିଳିବ। ତେଣୁ ଆଉ କାହିଁ ଡେରି କରିବା, ଖେଳକୁ ଆରମ୍ଭ କରିବା। ଚାଲନ୍ତୁ ଖେଳିବା। ହୃଷିକେଶ ସାର୍, ବିଭୂତି ସାର୍, ଆପଣଙ୍କ ସହିତ ଖେଳ ଆରମ୍ଭ କରିବା। ଖେଳ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିୟମ ସବୁ ବତେଇ ଦେଉଛି। ଆପଣମାନେ ଯଦିଓ ନିୟମ ଜାଣିଛନ୍ତି, ମୋର କର୍ତ୍ତବ୍ୟ ହେଲା ଆପଣମାନଙ୍କୁ ନିୟମ କହିବା। ପ୍ରଥମ ପ୍ରଶ୍ନଟି ଯାହା ପଚାରିବି ସିଏ ହେଉଛି ବଜର ରାଉଣ୍ଡ। ତେଣୁ ବଜର ଉପରେ ଆଙ୍ଗୁଠି ରହିବ ଏବଂ ପ୍ରଶ୍ନ ପଚାରିଲା ପରେ ଯାଇକି ଆପଣ ବଜର ବଜେଇବେ। ତାପରେ ମୁଁ ଅପସନ୍ କହିବି। ଯିଏ ବଜର ପ୍ରଥମେ ବଜେଇବେ ତାଙ୍କୁ ଅପସନ୍ ଦିଆଯିବ। ଅପସନ୍ ଗୁଡ଼ିକ ଶୁଣି ସାରିଲା ପରେ ଆପଣଙ୍କୁ 30 ସେକେଣ୍ଡ ମିଳିବ, ତା ଭିତରେ ଆପଣ ଉତ୍ତର ଦେବେ। ଉତ୍ତର ଯଦି ଭୁଲ ହେଇଗଲା ତାହେଲେ ଅନ୍ୟ ଜଣଙ୍କ ପାଖକୁ ପ୍ରଶ୍ନଟି ଚାଲିଯିବ ଏବଂ ସିଏ ଯଦି ଭୁଲ କହିଦେଲେ ତାହେଲେ ଦୁଇ ଜଣ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ, ନହେଲେ ତାଙ୍କ ସହିତ ଖେଳ ଆଗକୁ ଚାଲିବ। ଯିଏ ଉତ୍ତର ଦେଇଦେଲେ ତାଙ୍କ ସହିତ ଖେଳ ଆଗକୁ ଚାଲିବ ଏବଂ ପରବର୍ତ୍ତୀ ସମୟରେ ତିନିଟି ଆନ୍ସର ଯିଏ ହେଉଛି ଠିକ୍ ଭାବରେ ଦେଇଦେଲେ ତାଙ୍କୁ ଆଧ୍ୟାତ୍ମିକ ବହି ମିଳିବ ଏବଂ 5 ଗୋଟି ପ୍ରଶ୍ନର ଉତ୍ତର ଯିଏ ଠିକ୍ ଦେଇଦେବେ ତାଙ୍କୁ ଜ୍ଞାନଗୁରୁର ଉପାଧି ମିଳିବ। ତେଣୁ ଆଉ ଡେରି କରିବା ନାହିଁ, ଜଲ୍ଦି ଜଲ୍ଦି ଖେଳ ଆରମ୍ଭ କରିବା। ଜଲ୍ଦି ଜଲ୍ଦି ଖେଳ ଆରମ୍ଭ କରିବାକୁ ହେଲେ ଆପଣଙ୍କୁ ବଜର ଉପରେ ଆଙ୍ଗୁଠି ରଖିବାକୁ ପଡ଼ିବ। ଭୀମ ଭୋଇଙ୍କ ଦୃଷ୍ଟି ଶକ୍ତି କିପରି ଚାଲି ଯାଇଥିଲା? ଓହୋ ହୋ, ବିଭୂତି ସାର୍, ଆପଣ ପ୍ରଥମେ ବଜରଟିକୁ ବଜେଇ ଦେଇଛନ୍ତି, ତେଣୁ ପ୍ରଶ୍ନର ଉତ୍ତର ଆପଣ ହିଁ ଦେବେ। ଅପସନ୍ ଗୁଡ଼ିକ ହେଲା ଦୁର୍ଘଟଣାରେ, ବସନ୍ତ ରୋଗରେ, ବିଷଜ୍ୱାଳାରେ, ଅଭିଶାପରେ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଦୁର୍ଘଟଣା ତ ଘଟିବ ନାହିଁ।
ଆପଣଙ୍କୁ ସମୟ ମିଳିବ 30 ସେକେଣ୍ଡ। କୁହନ୍ତୁ।
ଦୁର୍ଘଟଣା ତ ଘଟିବ ନାହିଁ ସେ ସମୟରେ। ବାକି ରହିଲା ବିଷଜ୍ୱାଳା ତ ନୁହେଁ, ଯେହେତୁ ସେ ଜଣେ ସଂସାର ତ୍ୟାଗୀ ଥିଲେ। ତ ବସନ୍ତ ରୋଗ ହିଁ ତାର ମୁଖ୍ୟ କାରଣ, କାରଣ ସେ ସମୟରେ ହିଁ ବସନ୍ତ ରୋଗ ବହୁତ ଥିଲା ଏବଂ ଏତେ ଉପଯୁକ୍ତ ଚିକିତ୍ସା ସୁବିଧା ନଥିଲା, ଯୋଉଟାକି
ତେଣୁ ଆପଣ କ'ଣ କହୁଛନ୍ତି, ସମୟ ଚାଲି ଯାଉଛି?
ଆଜ୍ଞା, ସେଟା ଲକ୍ କରନ୍ତୁ।
ବସନ୍ତ ରୋଗକୁ ଲକ୍ କରିଦେବି?
ନିହାତି।
ବସନ୍ତ ରୋଗକୁ ଲକ୍ କରିଦେଲି।
ଆଜ୍ଞା।
ଆମର ପ୍ରଶ୍ନ ଥିଲା ଭୀମ ଭୋଇଙ୍କ ଦୃଷ୍ଟି ଶକ୍ତି କିପରି ଚାଲି ଯାଇଥିଲା? ଆପଣ ଉତ୍ତର ଦେଲେ ବସନ୍ତ ରୋଗରେ।
ଆଜ୍ଞା।
ବସନ୍ତ ରୋଗ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ବିଭୂତି ଭୂଷଣ ସାହୁ, ଆପଣଙ୍କ ସହିତ ଆମେ ଏବେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା, ଖେଳ ଆଗକୁ ବଢ଼େଇବା। ଏବେ ଆଉ ବଜର ରାଉଣ୍ଡ ନାହିଁ, ସେ ବଜର ପାଇଁ ଡର ବି ନାହିଁ, କିନ୍ତୁ ସମୟ ସେଇ ରହିବ 30 ସେକେଣ୍ଡ। ତେଣୁ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ଆମେ ସିଧାସଳଖ ଭାବରେ ପଚାରିବା। ବ୍ରହ୍ମା କାହାକୁ ସଙ୍ଗୀତ ବିଦ୍ୟା ଶିକ୍ଷା ଦେଇଥିଲେ? ଅପସନ୍ ଗୁଡ଼ିକ ହେଲା ରମ୍ଭା, ଉର୍ବଶୀ, ମେନକା, ଜାମ୍ବବତୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଅପସନ୍ ଗୁଡ଼ିକ ଆଉ ଥରେ କହିଦେଉଛି, ରମ୍ଭା, ଉର୍ବଶୀ, ମେନକା, ଜାମ୍ବବତୀ। ୟା ଭିତରେ ତିନୋଟି ଆନ୍ସର ଭୁଲ ଅଛି, ଗୋଟିଏ ଉତ୍ତର ଠିକ୍ ଅଛି।
ରମ୍ଭା।
ରମ୍ଭା।
ଆଜ୍ଞା।
ସମୟ ହେଇଯାଉଛି।
ଆଜ୍ଞା।
କ'ଣ କରିବି, ଲକ୍ କରିଦେବି?
ଲକ୍ କରନ୍ତୁ।
ଲକ୍ କରିଦେଲି।
ଆଜ୍ଞା।
ଆପଣଙ୍କ ଉତ୍ତର ଠିକ୍ କି ନାହିଁ ଦେଖିବା। ତ ଠିକ୍ ଉତ୍ତର ରମ୍ଭା।
ତ ଏଇ ବିଷୟରେ ଟିକେ ଗୁରୁଦେବଙ୍କଠୁ ଖାଲି ସୂଚନା ପାଇବାକୁ ଚାହୁଁଛି।
ଆହା।
ରମ୍ଭା, ମେନକା, ଉର୍ବଶୀ, ଘୃତାଚୀ ଏ ସମସ୍ତେ ହେଉଛନ୍ତି ସ୍ୱର୍ଗର ଅପ୍ସରା, ଯେଉଁମାନେ ଇନ୍ଦ୍ର ସଭାରେ ଥାଆନ୍ତି। ଏବଂ ଇନ୍ଦ୍ର ସଭାଟା ହେଉଛି ସୁଧର୍ମା ସଭା। ତେଣୁ ସେମାନେ ଦେବତାମାନଙ୍କର ମନୋରଞ୍ଜନ କରିବା ପାଇଁ ସେମାନଙ୍କୁ ସବୁ ନିୟୋଜିତ କରାଯାଏ। ଏବଂ ରମ୍ଭା ହେଉଛନ୍ତି ତାଙ୍କ ଭିତରେ ଟିକେ ମାନେ ଯାହାକୁ କହନ୍ତି ବରିଷ୍ଠା।
ସିନିୟର ବୋଲି ଆମେ
ସୁପରଷ୍ଟାର।
ତେଣୁ ବ୍ରହ୍ମାଙ୍କର ଯେହେତୁ ପ୍ରତିପତ୍ତି ଥିଲା ଏବଂ ବ୍ରହ୍ମାଙ୍କର ସମସ୍ତ ଗୁଣ ଥିଲା, ତାଙ୍କୁ ଯୋଗ୍ୟ ଭାବିକିରି ବ୍ରହ୍ମା ତାଙ୍କୁ ସଙ୍ଗୀତ ବିଦ୍ୟାଟି ଦେଇଥିଲେ।
ବହୁତ ବଢ଼ିଆ। ବିଜୁ ସାର୍।
ଆଜ୍ଞା।
ତୃତୀୟ ପ୍ରଶ୍ନ ଆପଣ ପାଖକୁ ସିଧାସଳଖ ଭାବରେ ଯାଉଛି। ଭାରତରେ ଦଶନାମୀ ସମ୍ପ୍ରଦାୟର ସ୍ରଷ୍ଟା କିଏ? ଅପସନ୍ ଗୁଡ଼ିକ ହେଲା ରାମାନୁଜ, ଆଦିଶଙ୍କର, ବଲ୍ଲଭାଚାର୍ଯ୍ୟ, ଶ୍ରୀ ଚୈତନ୍ୟ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ ଟିକେ ପ୍ରଶ୍ନଟାକୁ।
ଆଉ ଥରେ ପ୍ରଶ୍ନ ପଚାରି ଦେଉଛି, ଭାରତରେ ଦଶନାମୀ ସମ୍ପ୍ରଦାୟର ସ୍ରଷ୍ଟା କିଏ? ଅପସନ୍ ଗୁଡ଼ିକ ହେଉଛି ରାମାନୁଜ, ଆଦିଶଙ୍କର, ବଲ୍ଲଭାଚାର୍ଯ୍ୟ, ଶ୍ରୀ ଚୈତନ୍ୟ।
ଆଦିଶଙ୍କର।
ଆଦିଶଙ୍କର। ଆପଣ ଏ ବିଷୟରେ ଜାଣିଛନ୍ତି ନା ଏମିତି?
ନାଇଁ, ଏଇଟା ଆମର ଯେଉଁ ଶ୍ରୀ ଜଗନ୍ନାଥ ସିରିଏଲ ବି ହେଉଥିଲା, ସେଥିରେ ମଧ୍ୟ ଦେଖିଥିଲି।
ଏଇ ଯେଉଁ ଉତ୍ତରଟି ଆପଣ କହିଲେ, ଆମର ପ୍ରଶ୍ନ ଥିଲା ଭାରତରେ ଦଶନାମୀ ସମ୍ପ୍ରଦାୟର ସ୍ରଷ୍ଟା କିଏ, ଆପଣ ଉତ୍ତର ଦେଲେ ଆଦିଶଙ୍କର। ଏ ଉତ୍ତରଟି କ'ଣ ମୁଁ ଆଉ କହିବି, ଆପଣ ଯଦି ଏ ଉତ୍ତରଟି ଠିକ୍ ହେଇଯାଏ ତାହେଲେ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ପାଇପାରିବେ। ତେଣୁ ଏ ଆଧ୍ୟାତ୍ମିକ ବହି ଆପଣ ପୁରସ୍କାର ପାଇଛନ୍ତି କି ନାହିଁ ସେ କଥା ବିଚାର କରିବା ଏବଂ କହିବା। ଏ ଉତ୍ତରଟି ଯଦି ଠିକ୍ ଥାଏ ତାହେଲେ ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବ, ଖେଳ ଆପଣଙ୍କ ସହିତ ଆଉ ଆଗକୁ ବଢ଼ି ଚାଲିବ, କାରଣ ଉତ୍ତରଟି ଠିକ୍। ବିଭୂତି ସାର୍।
ଆଜ୍ଞା।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ବଢ଼ିଆ। ଆପଣ ଆଧ୍ୟାତ୍ମିକ ବହି ଉପହାର ସ୍ୱରୂପ ପାଇସାରିଛନ୍ତି। କ'ଣ କରିବା, ଆଗକୁ ବଢ଼ିବା। ଆପରେ କଷ୍ଟ ହେବ, ଆହୁରି କଠିନ କଷ୍ଟ ହେବ।
କିଛି କଥା ନାହିଁ, ଭାଇ ଅଛନ୍ତି ଆମର ବି।
ନାଇଁ, କଷ୍ଟ କାହିଁ ହେବ?
ଚତୁର୍ଥ ପ୍ରଶ୍ନ, ମୋ ପ୍ରଶ୍ନ ଆପଣଙ୍କୁ ଉତ୍ତର। ପ୍ରଶ୍ନ ହେଲା, ଆମ ଧର୍ମରେ ତିନି ଋଣ, ଦେବ ଋଣ, ଋଷି ଋଣ ସହିତ ଅନ୍ୟ କେଉଁ ଋଣକୁ ଗଣାଯାଏ? ଅପସନ୍ ଗୁଡ଼ିକ ହେଲା ମାତୃ ଋଣ, ପିତୃ ଋଣ, ବ୍ରହ୍ମ ଋଣ, ଆଦ୍ୟ ଋଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ ଟିକେ ସେଇଟାକୁ।
ଆଉ ଥରେ ପ୍ରଶ୍ନ ପଚାରି ଦେଉଛି, ଆମ ଧର୍ମରେ ତିନି ଋଣ, ଦେବ ଋଣ, ଋଷି ଋଣ ସହିତ ଅନ୍ୟ କେଉଁ ଋଣକୁ ଗଣାଯାଏ? ଅପସନ୍ ଗୁଡ଼ିକ ହେଲା ମାତୃ ଋଣ, ପିତୃ ଋଣ, ବ୍ରହ୍ମ ଋଣ, ଆଦ୍ୟ ଋଣ।
ଏଇଠି ଟିକେ ଦ୍ୱନ୍ଦ୍ୱ ରହୁଛି।
ଟିକେ ଦ୍ୱନ୍ଦ୍ୱ ରହୁଛି। ସମୟ ସରିଯାଉଛି, କ'ଣ କହିବେ?
ମାତୃ ଋଣ।
ମାତୃ ଋଣ ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେଲି। ଏ ପ୍ରଶ୍ନର ଉତ୍ତର ଯଦି ଭୁଲ ଥିବ ତାହେଲେ ପ୍ରଶ୍ନଟି ଚାଲିଯିବ ହୃଷିକେଶ ସାର୍ଙ୍କ ପାଖକୁ, ତାଙ୍କୁ ବିନା ସମୟରେ ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ଆମ ଧର୍ମରେ ତିନି ଋଣ, ଦେବ ଋଣ, ଋଷି ଋଣ ସହିତ ଅନ୍ୟ କେଉଁ ଋଣକୁ ଗଣାଯାଏ? ଅପସନ୍ ଗୁଡ଼ିକ ଥିଲା ମାତୃ ଋଣ, ପିତୃ ଋଣ, ବ୍ରହ୍ମ ଋଣ, ଆଦ୍ୟ ଋଣ। ଆପଣ କହିଲେ ମାତୃ ଋଣ।
ଆଜ୍ଞା।
ମାତୃ ଋଣଟି ଲକ୍ ହେଇଯାଇଛି। ଏହି ଋଣଟି, ଏହି ଉତ୍ତରଟି ଭୁଲ ଉତ୍ତର। ତେଣୁ ପ୍ରଶ୍ନଟି ଚାଲିଯାଉଛି ହୃଷିକେଶ ସାର୍ଙ୍କ ପାଖକୁ। ହୃଷିକେଶ ସାର୍, ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ।
ପିତୃ ଋଣ।
ପିତୃ ଋଣ କହିଲେ ସେଟା ଲକ୍ ହେଇଗଲା, ଆଉ ଆପଣ ପରିବର୍ତ୍ତନ କରିପାରିବେ ନାହିଁ। ଆପଣ ଯଦି ଭୁଲ କହିଥିବେ ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ମୁଁ ଅନୁରୋଧ କରିବି ବିଭୂତି ସାର୍ଙ୍କୁ, ଏଠି ଆପଣ ଟିକେ ଠାକୁରଙ୍କୁ ଡାକନ୍ତୁ, ହୃଷିକେଶ ସାର୍ଙ୍କର ଉତ୍ତର କେମିତି ଠିକ୍ ହେଇଯାଉ। ପ୍ରଶ୍ନ ଥିଲା ଆମ ଧର୍ମରେ ତିନି ଋଣ, ଦେବ ଋଣ, ଋଷି ଋଣ ସହିତ ଅନ୍ୟ କେଉଁ ଋଣକୁ ଗଣାଯାଏ? ଆପଣ ଉତ୍ତର ଦେଲେ ପିତୃ ଋଣ, ଯାହାକି ଏକଦମ ଠିକ୍ ଉତ୍ତର। ହୃଷିକେଶ ସାର୍।
ଆଜ୍ଞା।
ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା। ତେଣୁ ହୃଷିକେଶ ସାର୍, ଆପଣଙ୍କ ପାଇଁ ଏଇଟା ଦ୍ୱିତୀୟ ପ୍ରଶ୍ନ ହେବ। ପ୍ରଥମ ପ୍ରଶ୍ନର ଉତ୍ତର ଆପଣ ଦେଇଦେଇଛନ୍ତି, ଦ୍ୱିତୀୟ ଉତ୍ତରଟି ଆପଣ ମୁଁ ଚାହିଁବି ସଠିକ୍ ଦିଅନ୍ତୁ। ସଞ୍ଜୟ ଓ ଧୃତରାଷ୍ଟ୍ରଙ୍କ ବ୍ୟତୀତ ଆଉ କିଏ ଗୀତାକୁ ଶୁଣିଥିଲେ? ଅପସନ୍ ଗୁଡ଼ିକ ହେଲା ଗାନ୍ଧାରୀ, କୁନ୍ତି, ଅର୍ଜୁନ, ଶକୁନି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ ଅପସନ୍ଟା ଦେଲେ।
ଆଉ ଥରେ ପ୍ରଶ୍ନ କହିଦେଉଛି, ସଞ୍ଜୟ ଓ ଧୃତରାଷ୍ଟ୍ରଙ୍କ ବ୍ୟତୀତ ଆଉ କିଏ ଗୀତା ଶୁଣିଥିଲେ? ଗାନ୍ଧାରୀ, କୁନ୍ତି, ଅର୍ଜୁନ, ଶକୁନି।
ଅର୍ଜୁନ।
ଅର୍ଜୁନ?
ଆଜ୍ଞା।
ଲକ୍ କରିଦେବି, ଲକ୍ କରିଦେବି ଅର୍ଜୁନଙ୍କୁ। ଲକ୍ କରିଦେଲି। ଅର୍ଜୁନ, ଅର୍ଜୁନ।
ଆଜ୍ଞା।
ଆମର ପ୍ରଶ୍ନ ଥିଲା, ସଞ୍ଜୟ ଓ ଧୃତରାଷ୍ଟ୍ରଙ୍କ ବ୍ୟତୀତ ଆଉ କିଏ ଗୀତା ଶୁଣିଥିଲେ? ଆପଣ ଉତ୍ତର ରହିଲା ଅର୍ଜୁନ। ଏ ଉତ୍ତରଟି ଭୁଲ ତ କହିବିନି, ଠିକ ଉତ୍ତର କହିବି। ଆଉ ଗୋଟିଏ ଉତ୍ତର, ଆଧ୍ୟାତ୍ମିକ ବହି ମିଳିବ। ତେଣୁ ଜଗି ରଖି ଖେଳନ୍ତୁ। ଏଇ ତୃତୀୟ ପ୍ରଶ୍ନଟି କାଳେ କେତେବେଳେ ଟିକିଏ କଠିନ ହେଇପାରେ।
ଆଜ୍ଞା।
କିନ୍ତୁ ଆପଣଙ୍କ ପାଇଁ କିଛି କଠିନ ନୁହେଁ, ମୁଁ ଜାଣିଛି। ତେଣୁ ଆଉ ଡେରି କରିବାନି, ତୃତୀୟ ପ୍ରଶ୍ନଟି ସିଧାସଳଖ ଆପଣଙ୍କୁ ପଚାରିଦେବା।
ଆଜ୍ଞା।
ତୃତୀୟ ପ୍ରଶ୍ନଟି ହେଲା, ଶାମ୍ବ ଶ୍ରୀକୃଷ୍ଣଙ୍କର କେଉଁ ରାଣୀଙ୍କ ଠାରୁ ଜନ୍ମିଥିଲେ? ଅପସନ୍ ଗୁଡ଼ିକ ହେଲା ମିତ୍ରବିନ୍ଦା, ରୁକ୍ମିଣୀ, ସତ୍ୟଭାମା ଏବଂ ଜାମ୍ବବତୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଜାମ୍ବବତୀ।
ଜାମ୍ବବତୀ ଲକ୍ କରିଦେବି। ଆପଣ ଆଉଥରେ ପ୍ରଶ୍ନକୁ ଶୁଣି ଦିଅନ୍ତୁ। ଶାମ୍ବ ଶ୍ରୀକୃଷ୍ଣଙ୍କର କେଉଁ ରାଣୀଙ୍କ ଠାରୁ ଜନ୍ମିଥିଲେ? ମିତ୍ରବିନ୍ଦା, ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ। ଆପଣ ଉତ୍ତର ଦେଇଛନ୍ତି ଜାମ୍ବବତୀ। ଲକ୍ କରିଦେବି, ଲକ୍ କରିଦେବି।
କରନ୍ତୁ।
ଲକ୍ କରିଦେଲି। ମୋତେ ଲାଗୁଛି ଏ ଉତ୍ତରଟି ଆପଣ ଦ୍ୱନ୍ଦ୍ୱରେ ବୋଧେ ଦେଇଛନ୍ତି। ଏଇ ଉତ୍ତର ଯଦି ଠିକ୍ ଥିବ, ତାହେଲେ ଆପଣ ପାଇବେ ଆମର ଆଧ୍ୟାତ୍ମିକ ବହି। ଆପଣ ଏ ଉତ୍ତରଟିକୁ ଠିକ୍ ଦେଇଛନ୍ତି, ତାମାନେ ଆପଣ ଆଧ୍ୟାତ୍ମିକ ବହି ପାଇଯାଇଛନ୍ତି। ଅବିକା ଏମିତି ଖେଳ ହେଲା, ଦୁଇ ଜଣ ଯାକ ତିନି ତିନିଟି ଆନ୍ସର ଠିକ୍ ଦେଇ, ତିନି ତିନିଟି ଉତ୍ତର ଠିକ୍ ଦେଇ ସମାନ ଅଙ୍କରେ ଅଛନ୍ତି। ଏବେ ଖେଳ ଜମିଯିବ, ଆଉ ଡେରି କରିବାନି, ଜମାରୁ ଡେରି କରିବାନି। ଚତୁର୍ଥ ପ୍ରଶ୍ନ ଆଉ ଟିକେ ଖସଡ଼ା ବଢ଼ିଯିବ। ଚତୁର୍ଥ ପ୍ରଶ୍ନ ସିଧାସଳଖ ଭାବରେ ହୃଷିକେଶ ସାର୍ଙ୍କୁ ପଚାରିବି। ସତୀଙ୍କ ଶରୀର ଭିନ୍ନ ଭିନ୍ନ ସ୍ଥାନରେ ପଡ଼ି କେତୋଟି ଶକ୍ତିପୀଠ ହେଇଛି ବୋଲି ପୁରାଣ କହେ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା 50ଟି, 51ଟି, 52ଟି, 53ଟି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ ଅପସନ୍ କହିଲେ।
ଆଉ ଥରେ ପ୍ରଶ୍ନ ପଢ଼ି ଦେଉଛି। ସତୀଙ୍କ ଶରୀର ଭିନ୍ନ ଭିନ୍ନ ସ୍ଥାନରେ ପଡ଼ି କେତୋଟି ଶକ୍ତିପୀଠ ହେଇଛି ବୋଲି ପୁରାଣ କହେ? ଅପସନ୍ ଗୁଡ଼ିକ ହେଲା 50, 51, 52, 53।
52।
52 ଲକ୍ କରିଦେବି।
ହଁ, କରନ୍ତୁ।
ଲକ୍ କରିଦେଲି। 52 ଉତ୍ତରଟି ଆଜ୍ଞା, 52 ଉତ୍ତରଟି ଭୁଲ ଉତ୍ତର। ଏବେ ପ୍ରଶ୍ନ ଚାଲି ଯାଇଛି ବିଭୂତି ସାର୍ଙ୍କ ପାଖକୁ। ବିଭୂତି ସାର୍, ପ୍ରଶ୍ନ ଆପଣ ଜାଣିଛନ୍ତି, ପ୍ରଶ୍ନ ଶୁଣିଛନ୍ତି। ସତୀଙ୍କ ଶରୀର ଭିନ୍ନ ଭିନ୍ନ ସ୍ଥାନରେ ପଡ଼ି କେତୋଟି ଶକ୍ତିପୀଠ ହେଇଛି ବୋଲି ପୁରାଣ କହେ? 50, 51, 52, 53। ଉତ୍ତର କୁହନ୍ତୁ।
51ଟି।
51 ସ୍ଥାନରେ ପଡ଼ିକି 51, 51ଟି, 51ଟି ସଠିକ ଉତ୍ତର ବୋଲି ଭାବୁଛନ୍ତି? ସଠିକ ଉତ୍ତର ବୋଲି ଭାବୁଛନ୍ତି? ସଠିକ ଉତ୍ତର। ଆହା, ବହୁତ ସୁନ୍ଦର ଖେଳୁଛନ୍ତି ବିଭୂତି ସାର୍। ଆପଣ ଭାବିଥିଲେ ଆପଣଙ୍କ ପାଖକୁ ପୁଣି ପ୍ରଶ୍ନ ଫେରିବ ବୋଲି?
ସେ ତ ଇଚ୍ଛାମୟଙ୍କ ଇଚ୍ଛା।
ଏଇଠି ଆମେ ଗୁରୁଦେବଙ୍କ ପାଖକୁ ଆସିବା, ଏ ବିଷୟରେ ଟିକେ ଜାଣିବା।
ସତୀଙ୍କ ପିତା ଦକ୍ଷ ପ୍ରଜାପତି ଯେତେବେଳେ ଗୋଟେ ଯଜ୍ଞ କଲେ, ସେ ଯଜ୍ଞକୁ ନିମନ୍ତ୍ରଣ କଲେ ନାହିଁ ଶିବଙ୍କୁ। ଆପଣ ଜାଣିଥିବେ ଏ କଥା।
ଆଜ୍ଞା।
କିନ୍ତୁ ପାର୍ବତୀ ଜିଦ୍ ଧରିଲେ ଯିବା ପାଇଁ। ଶିବ କହିଲେ ଯାଅ ତମେ। ଏବଂ ପାର୍ବତୀ ଯେତେବେଳେ ଗଲେ ସେଇଠିକି, ପାର୍ବତୀଙ୍କୁ ସେ ଉପଯୁକ୍ତ ସମ୍ମାନ ଦେଲେ ନାହିଁ ଏବଂ ପାର୍ବତୀଙ୍କ ଆଗରେ ଶିବଙ୍କୁ ନାନା କଥା କହିଲେ, ଶିବଙ୍କୁ ଭର୍ତ୍ସନା କରି ଅନେକ କଥା କହିଲେ।
ଅପମାନ କରିଥିଲେ।
ଏଇ କଥା ଶୁଣିକିରି ଅତ୍ୟନ୍ତ ଦୁଃଖିତ ହୋଇକିରି ମା ପାର୍ବତୀ ସତୀ ସେ ଅଗ୍ନିରେ ଝାସ ଦେଇଦେଲେ। ଏବଂ ଅଗ୍ନିରେ ଯେତେବେଳେ ଝାସ ଦେଲେ, ଶିବ ଏକଥା ଶୁଣିକିରି ତାଣ୍ଡବ ନୃତ୍ୟ କଲେ। ପୃଥିବୀ ଟଳମଟଳ ହେଲା ଏବଂ ସେଇ ଯେଉଁ ପାର୍ବତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧରିକିରି ସେ ଯେଉଁ ତାଣ୍ଡବ ନୃତ୍ୟ କଲେ, ତା ଦ୍ୱାରା ସୃଷ୍ଟି ପ୍ରକମ୍ପିତ ହେଲା।
ତେଣୁ ଦେବତାଙ୍କର ଅନୁରୋଧରେ ବିଷ୍ଣୁ ଚକ୍ର ପେଶିକିରି ତାକୁ ଖଣ୍ଡ ଖଣ୍ଡ ସବୁ କରିଦେଲେ। ଖଣ୍ଡ ଖଣ୍ଡ କରିବାରୁ ସେଇ ଯେଉଁ ଶରୀରର ବିଭିନ୍ନ ଅଂଶ ଭାରତର ବିଭିନ୍ନ ସ୍ଥାନରେ ପଡ଼ିଲା, ସେଇ ଅନୁସାରେ ସତୀଙ୍କର ସେଇ ପୀଠ ଗୁଡ଼ିକ, ସେଇ ସ୍ଥାନ ଗୁଡ଼ିକ ଗୋଟେ ଗୋଟେ ଶକ୍ତି ପୀଠ ଭାବରେ ପରବର୍ତ୍ତୀ କାଳରେ ଉଭା ହେଲା, ଯେଉଁଠିକି ଏବେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଆମର ଉତ୍କଳରେ ସେଇଥିରୁ ଗୋଟିଏ ବି ପୀଠ ନାହିଁ। ଆମର କାମାକ୍ଷା, ଆସାମରେ ଯେଉଁ କାମାକ୍ଷା ଅଛନ୍ତି, ସିଏ ଗୋଟେ ପୀଠ। ସେମିତି ଭାରତର ବିଭିନ୍ନ ଜାଗାରେ ସେ ପୀଠ ଗୁଡ଼ିକ ସବୁ ଅଛି।
ବିଭୂତି ସାର୍।
ଆଜ୍ଞା।
ବଢ଼ିଆ ଭାବରେ ଆପଣ ଖେଳୁଛନ୍ତି। ଆପଣ ଚତୁର୍ଥ ପ୍ରଶ୍ନ ଉତ୍ତର ଠିକ୍ ଦେଇଦେଇଛନ୍ତି। ତାହେଲେ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, ପଞ୍ଚମ ପ୍ରଶ୍ନ। ପଞ୍ଚମ ପ୍ରଶ୍ନ ନୁହେଁ, ଆମେ ଗୋଟେ ପୁରାତନ ରଚନାର ଗୀତ ଆପଣଙ୍କୁ ଶୁଣେଇବୁ, ଆଧ୍ୟାତ୍ମିକ ଗୀତ। ତାକୁ ଆପଣ ଶୁଣିବେ ଏବଂ ତାର ରଚୟିତାଙ୍କ ନାଁ କହିବେ। ଆମେ ଅପସନ୍ ମଧ୍ୟ ଦେବୁ। ତେଣୁ ଅନୁରୋଧ କରିବା ଆମର କ୍ରିଉ ମେମ୍ବରକୁ, ସେ ଗୀତଟିକୁ ପରିବେଷଣ କରିବେ।
ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀ କି, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀ କି, କରିଥାନ୍ତି ଗଳା ମାଳା। ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା।
ଆଜ ଦେଖିଲି ରେ ନବୀନ ବୟସୀ ବାଳା, ବହୁତ ସୁନ୍ଦର ଗୀତ। ତେଣୁ ଏ ଗୀତର ରଚୟିତାଙ୍କ ନାଁ ଆପଣଙ୍କୁ କହିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଆପଣଙ୍କୁ ଅପସନ୍ ଦେବି, ଚାରୋଟି ଅପସନ୍ ଦେବି। ଚାରୋଟି ଅପସନ୍ ଗୁଡ଼ିକ ହେଲା ବଳଦେବ ରଥ, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଗୋପାଳକୃଷ୍ଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆପଣ ଏ ଗୀତକୁ ଆଗରୁ ଶୁଣିଥିଲେ?
ଶୁଣିଥିଲି, ଭିକାରୀ ବଳ ଗାଇଥିଲେ। ଏବେ ରବୀନ୍ଦ୍ର ମହାପାତ୍ର ଏ ଗୀତଟିକି ଗାଉଛନ୍ତି।
ଗାଉଛନ୍ତି। ତେଣୁ ଏ ଗୀତ ବିଷୟରେ ଆପଣ ପୁରା ଭଲ ଭାବରେ ଜାଣିଛନ୍ତି।
ମୋ ସ୍କୁଲ ସମୟରୁ ମୁଁ ଭିକାରୀ ବଳଙ୍କର ବଡ଼ ଫ୍ୟାନ୍। ମୁଁ ଘରେ ବହୁତ କ୍ୟାସେଟ୍ ରଖିଥିଲି, ଏବେ ତ ସେଗୁଡ଼ା ବାଜୁନି, କିନ୍ତୁ ଏବେ ବି ମୁଁ ମେମୋରି ରଖିଛି। ପିଲାମାନଙ୍କୁ ମଧ୍ୟ ଶୁଣେ ଭଜନ। ଆମ ଘରେ ଭଜନ ବୋଲେ ସମସ୍ତେ ପ୍ରିୟ।
ବାବା ବାବା, ଏପଟେ ସମୟ ଚାଲି ଯାଉଛି। କଣ କହିବି, ଲକ୍ କରିଦେବି?
ଉପେନ୍ଦ୍ର ଭଞ୍ଜ ଲକ୍ କରନ୍ତୁ।
ଉପେନ୍ଦ୍ର ଭଞ୍ଜ ଲକ୍ କରିଦେଉଛି। ଲକ୍ କରିଦେଲି।
ଆଜ୍ଞା।
ହଁ, ଯେହେତୁ ଶେଷ ପ୍ରଶ୍ନ, ଏବେ ହୃଷିକେଶ ସାର୍ଙ୍କୁ ମଧ୍ୟ ପଚାରିଦେବା, ଏଇ ଯେଉଁ ଗୀତଟି ଆପଣ ଶୁଣିଲେ ଏହାର ରଚୟିତା କିଏ?
କବି ସୂର୍ଯ୍ୟ ବଳଦେବ ରଥ।
କବି ସୂର୍ଯ୍ୟ ବଳଦେବ ରଥ। ଆଚ୍ଛା, ଠିକ୍ ଅଛି। ତାହେଲେ ଦେଖିବା, ବଳଦେବ ରଥ ଠିକ୍ ଯଦି ଥାଆନ୍ତି ତାହେଲେ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲିଯିବ, ମାନେ ଚାରିଟା ଉତ୍ତର ଆପଣ ଠିକ୍ ଦେବେ ବୋଲି ଲାଗିବ ଏବଂ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ ଜ୍ଞାନଗୁରୁର ଉପାଧି ପାଇବା ପାଇଁ। କିନ୍ତୁ ବିଭୂତି ସାର୍ ଯେହେତୁ ପଞ୍ଚମ ପ୍ରଶ୍ନଟି ତାଙ୍କ ପାଇଁ ଅଛି, ସିଏ ଉତ୍ତରଟି ଯଦି ଠିକ୍ ହେଇଯିବ ତାହେଲେ ସିଏ ପାଇବେ ଜ୍ଞାନଗୁରୁ ଉପାଧି।
ଭଲ
କହିଛନ୍ତି ଉପେନ୍ଦ୍ର ଭଞ୍ଜ, ଇଏ ଠିକ୍ ନା ନାହିଁ? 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 ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବହୁତ ବଢ଼ିଆ, ବହୁତ ବଢ଼ିଆ। ବିଭୂତି ସାର୍ କ'ଣ ଖେଳିଲେ ମ, ଓ ପୁରା ଜ୍ଞାନଗୁରୁର ଉପାଧି ଆପଣ ପାଇଯାଇଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ମହାବାହୁର କୃପା ଆପଣଙ୍କ ଉପରେ ଅଛି। ଆଜି ଏତେ ସୁନ୍ଦର ଭାବରେ ଖେଳିଲେ। ଆପଣ ଦୁଇ ଜଣଙ୍କୁ ମଞ୍ଚକୁ ଡାକିବା ଏବଂ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ମୁଁ ଅନୁରୋଧ କରିବି ଗୁରୁଦେବଙ୍କୁ, ସେ ମଞ୍ଚ ଉପରକୁ ଆସିବେ। ଦର୍ଶକ ବନ୍ଧୁ, ହୃଷିକେଶ ସାର୍ ତିନୋଟି ଉତ୍ତର ଠିକ୍ ଦେଇଛନ୍ତି ଏବଂ ଆଧ୍ୟାତ୍ମିକ ବହି ଉପହାର ପାଇଛନ୍ତି। ତେଣୁ ଅନୁରୋଧ କରିବି ଆସିକି ଗୁରୁଦେବଙ୍କ ଠାରୁ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ବିଭୂତି ଭୂଷଣ ସାହୁ କେମିତି ବଢ଼ିଆ ଭାବରେ ଖେଳିକି ଜ୍ଞାନଗୁରୁ ଉପାଧି ପାଇଯାଇଛନ୍ତି। ମୁଁ ଅନୁରୋଧ କରିବି ବିଭୂତି ଭୂଷଣ ସାହୁ ଆସନ୍ତୁ।
ସଙ୍ଗେ ସଙ୍ଗେ ଜ୍ଞାନଗୁରୁର ଉପାଧି ସ୍ୱରୂପ ପଦକ ଗ୍ରହଣ କରନ୍ତୁ। ସମୟ ତ ହେଇଗଲା। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆଜିର କାର୍ଯ୍ୟକ୍ରମ। ଆମର ସମୟ ହେଇଗଲାଣି ସାରିବାକୁ। ଆମର ଟଙ୍ଗ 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 ବାଜା ମଧ୍ୟ ବାଜିଲାଣି, ସାରିବା ତ ନିଶ୍ଚୟ। ହଁ, ଆପଣ ଦେଖୁଛନ୍ତି ଆମର କାର୍ଯ୍ୟକ୍ରମ ଜ୍ଞାନଗୁରୁ। ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ସ୍ନେହ ଦେଉଛନ୍ତି ଏବଂ ଆପଣ ଜ୍ଞାନ ସହିତ ଆନନ୍ଦ ମଧ୍ୟ ପାଉଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।